ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅହମ୍ମଦାବାଦରେ ଭାରତର ଶୋଚନୀୟ ପରାଜୟ, ଧୂଳି ଚଟାଇଲା ଦକ୍ଷିଣ ଆଫ୍ରିକା। ତେବେ ସୂଚନା ଅନୁସାରେ, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ହାଇଭୋଲଟେଜ ମ୍ୟାଚରେ ଦକ୍ଷିଣ ଆଫ୍ରିକା 76 ରନରେ ଭାରତକୁ ପରାସ୍ତ କରି ସମସ୍ତଙ୍କୁ ଚକିତ କରିଦେଇଛି। ନିଜ ମଇଦାନ ଓ ନିଜର ହଜାର ହଜାର ପ୍ରଶଂସକଙ୍କ ସମ୍ମୁଖରେ ଖେଳୁଥିଲେ ହିଁ ଭାରତୀୟ ଦଳ ଏହି ମୁକାବିଲାରେ ସମ୍ପୂର୍ଣ୍ଣ ବିଫଳ ସାବ୍ୟସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ ଓଭରରେ 187 ରନର ଏକ ବଡ଼ ସ୍କୋର ଛିଡ଼ା କରିଥିଲା, ଯାହା ଭାରତୀୟ ବୋଲରଙ୍କୁ ବେଶ୍ ଅଡୁଆରେ ପକାଇଥିଲା। 188 ରନର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦକ୍ଷିଣ ଆଫ୍ରିକୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ଭାରତୀୟ ବ୍ୟାଟରମାନେ ବେଶୀ ସମୟ ତିଷ୍ଠି ପାରିନଥିଲେ। ପୂରା 20 ଓଭର ମଧ୍ୟ ଖେଳିପାରିଲାନି ଭାରତ ଏବଂ ମାତ୍ର 111 ରନରେ ସମସ୍ତ ୱିକେଟ୍ ହରାଇ ପରାଜୟ ବରଣ କଲା। ଘରୋଇ ପରିସ୍ଥିତି ଅନୁକୂଳ ଥିଲେ ସୁଦ୍ଧା ଭାରତର ଏହି ଅପ୍ରତ୍ୟାଶିତ ପ୍ରଦର୍ଶନ ପ୍ରଶଂସକଙ୍କୁ ବେଶ୍ ନିରାଶ କରିଛି। 188 ରନର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଭାରତୀୟ ଦଳର ଆରମ୍ଭ ଅତି ନୈରାଶ୍ୟଜନକ ରହିଥିଲା। ପାୱାର ପ୍ଲେ ମଧ୍ୟରେ ହିଁ ଦଳ ମାତ୍ର 31 ରନରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଲଗାତାର ତିନୋଟି ମ୍ୟାଚରେ ଶୂନରେ ଆଉଟ୍ ହେବାର ଚାପରେ ଥିବା ଅଭିଷେକ ଶର୍ମା ଏହି ମ୍ୟାଚରେ ଖାତା ଖୋଲିଥିଲେ ସୁଦ୍ଧା ମାତ୍ର 15 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ସହ ତିଲକ ବର୍ମା ଏବଂ ଇଶାନ କିଶାନ ମଧ୍ୟ ବ୍ୟାଟିଂରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ କିଛି ସମୟ ପାଇଁ କ୍ରିଜରେ ରହି ଲଢ଼େଇ କରିଥିଲେ ହିଁ ଅନ୍ୟପଟୁ ସାଥ ମିଳିନଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 18 ରନ୍ କରି ପାଭିଲିୟନ ଫେରିବା ପରେ ଭାରତର ପରାଜୟ ପ୍ରାୟ ନିଶ୍ଚିତ ହୋଇଯାଇଥିଲା। ଦଳୀୟ ସ୍କୋର 88 ରନ୍ ହେବା ବେଳକୁ ଭାରତ ଆଠଟି ୱିକେଟ୍ ହରାଇ ସାରିଥିଲା। ୱାଶିଂଟନ ସୁନ୍ଦର ମଧ୍ୟ କ୍ରିଜରେ ସେଟ୍ ହେବା ପରେ ମାତ୍ର 11 ରନ୍ କରି ଆଉଟ୍ ହୋଇଥିଲେ, ଯାହାଫଳରେ ଭାରତର ପରାଜୟ ବ୍ୟବଧାନ ବଢ଼ିଯାଇଥିଲା। ଭାରତୀୟ ବ୍ୟାଟିଂ ବିପର୍ଯ୍ୟୟ ମଧ୍ୟରେ କେବଳ ଶିବମ ଦୁବେ ହିଁ ଦକ୍ଷିଣ ଆଫ୍ରିକୀୟ ବୋଲରଙ୍କୁ ଦୃଢ଼ତାର ସହ ସାମ୍ନା କରିଥିଲେ। ସେ 37ଟି ବଲରୁ 42 ରନର ଏକ ସଂଘର୍ଷପୂର୍ଣ୍ଣ ପାଳି ଖେଳିଥିଲେ। ଶିବମ ଦୁବେ 19ତମ ଓଭର ପର୍ଯ୍ୟନ୍ତ ଏକାକୀ କ୍ରିଜରେ ଲଢ଼େଇ ଜାରି ରଖିଥିଲେ ହିଁ ଅନ୍ୟ କୌଣସି ବ୍ୟାଟରଙ୍କ ପକ୍ଷରୁ ତାଙ୍କୁ ସହଯୋଗ ମିଳିନଥିଲା। ଦଳୀୟ ବ୍ୟାଟିଂ ଲାଇନ୍ ଅପ୍ ଶେଷ ପର୍ଯ୍ୟନ୍ତ ଭୁଶୁଡ଼ି ପଡ଼ିବାରୁ ତାଙ୍କର ଏହି ପ୍ରୟାସ ବେକାର ଯାଇଥିଲା। ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଭାରତୀୟ ଦଳର ଅଷ୍ଟମ ନମ୍ବର ପର୍ଯ୍ୟନ୍ତ ବ୍ୟାଟିଂ ଅର୍ଡର ଥିଲେ ସୁଦ୍ଧା କେହି ଦାୟିତ୍ୱବାନ ଖେଳ ପ୍ରଦର୍ଶନ କରିନଥିଲେ। ଦକ୍ଷ ଫିନିସର ଭାବେ ଜଣାଶୁଣା ରିଙ୍କୁ ସିଂ ଅଷ୍ଟମ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ସେ 0 ରନରେ ଆଉଟ୍ ହୋଇ ପ୍ରଶଂସକଙ୍କୁ ବେଶ୍ ନିରାଶ କରିଥିଲେ। ରିଙ୍କୁଙ୍କ ଭଳି ଖେଳାଳି ଖାତା ଖୋଲିବା ପୂର୍ବରୁ ପାଭିଲିୟନ ଫେରିବା ଦଳର ବ୍ୟାଟିଂ ବିଫଳତାକୁ ସ୍ପଷ୍ଟ ପ୍ରମାଣିତ କରିଥିଲା।